ଆଜି ବୃକ୍ଷ ମାହାତ୍ମ୍ୟର ଭାଗ 2 ପଢିବା। ତାକୁ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ହଉ ଦେଖ, ପୂର୍ବରୁ ଟିକେ କହିବି, ତାପରେ ପୁଣି ଆଜିର ପାଠ ଆରମ୍ଭ ହବ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଘରେ, ସୁଜନ କହିଥିଲି କଣ? ସାଧୁ। ସୁଜନ। ସୁଜନ କହିଥିଲି କଣ? ସାଧୁ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଯିଏ ଆମ ଘରକୁ ଆସନ୍ତି ଆମେ ତାକୁ କଣ ବୋଲି କହୁ? ଅତିଥି ବୋଲି କହୁ। ଯଦି ଜଣେ ସାଧୁ ଲୋକ ଘରକୁ ଯିବେ ଅତିଥି, ତାହେଲେ କେବେ ନିରାଶ ହେଇକି ଫେରିବେନି, ତାଙ୍କର ଆଶା ନିଶ୍ଚିତ ପୂରଣ ହବ। ନିରାଶ ତାର ବିପରୀତ ଶବ୍ଦ ହେଲା ଆଶା। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଗଛ କଣ ଆମକୁ ଦିଏ? ପତ୍ର। ଗଛର ପତ୍ର ଆମର ବହୁତ ଔଷଧୀୟ କାମରେ ଲାଗେ। ପତ୍ର ଆଉ କଣ ଦିଏ? ଫୁଲ। ଫୁଲ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗେ। ଠାକୁର ପୂଜା କାମ ଠାରୁ ଆରମ୍ଭ କରି ଆମେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମରେ ବି ଫୁଲ ଦରକାର ହୁଏ। ସବୁ ସଭା ସମିତିରେ ବି ଫୁଲ ଦରକାର ହୁଏ। ଗଛ ଆମକୁ ଫୁଲ ଦେଇଥାଏ। ଫୁଲରୁ ବି ମଧ୍ୟ ଆମେ ବିଭିନ୍ନ ଔଷଧୀୟ ଜିନିଷ ପାଇଥାଉ। ଫୁଲ କୁସୁମ ଫଳ ଛାଇ। ଫଳ ତ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁ, ଆଉ ଛାଇ ପ୍ରଦାନ କରେ। ଯେତେବେଳେ ବାଟୋଇଟି ଯାଏ, ବାଟୋଇ ହଉ ବା ଆମର ଗାଈ ଗୋରୁ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ, ସେମାନେ କଣ କରେ ନା ପଶୁମାନଙ୍କୁ ଗଛ ଛାଇ ପ୍ରଦାନ କରିଥାଏ। ମୂଳ ବକଳ ଦାରୁ ଦେଇ କ୍ଷୀର ଅଙ୍ଗାର ଦେଇ, କ୍ଷୀର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଆଉ କଣ ଦେଇଥାଏ? କ୍ଷାର, ଅଙ୍ଗାର। ଗଛର କାଠକୁ ପୋଡ଼ିଦେଲେ ଆମେ ଅଙ୍ଗାର ପାଉ। କ୍ଷାର, ଅଙ୍ଗାର, ଭସ୍ମ, ତାର ପାଉଁଶ, ଅଠା। ଅଠାରେ ଆମେ ବିଭିନ୍ନ ପ୍ରକାର ଜିନିଷ, ଘରକରଣା ଜିନିଷ କରିଥାଉ, ଲଗେଇଥାଉ। ଗୃହକୁ ସାଜି ବାଡ଼ କଣ୍ଟା। ଆମ ଗୃହକୁ ସଜାଇବା ପାଇଁ ଆମେ ତାକୁ ବାଡ଼ ଦେଇଥାଉ। ବାଡ଼, ଗଛର କାଠ ଆଣି ଆମେ ବାଡ଼ ଦେଇ ଗୃହକୁ ସଜେଇଥାଉ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏତେ ପ୍ରକାର ସେବା କରି ଗଛ ଆମର ଏତେ ପ୍ରକାର ସେବା କରିଥାଏ। ନିତ୍ୟ, ନିତ୍ୟ ହେଲା ପ୍ରତିଦିନ। ଏତେ ପ୍ରକାର ସେବା କରି ନିତ୍ୟ ପର ଉପକାରୀ। ନିତ୍ୟ ମାନେ ପ୍ରତ୍ୟେକ ଦିନ କହିଲେ ଚଳେ, ସବୁ ସମୟରେ କହିଲେ ଚଳେ, ସେ ଆମର ସେବା କରିଥାଏ, ଆମର ଉପକାରରେ ଲାଗିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଆମେ ଯଦି ବୃକ୍ଷ ପରି ହେବା, ଏ ସଂସାର ମଧ୍ୟରେ ଦେହ ଧାରଣ କରି ଆମେ ଯଦି ପରର ଉପକାର କରିପାରିବା, ପରର କ୍ଷତି ନ କରି ତାର କିଛି ଉପକାର ଲାଗିପାରିବା, ତାହେଲେ ଆମର ଜୀବନ ଧନ୍ୟ ହୋଇଯିବ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ମଣିଷ ମଣିଷକୁ ବଚନ କହିଥାଏ, କଥା କହିଥାଏ। ଯଦି ମଧୁର ବଚନ କହିବ, ଭଲ କଥାଟେ କହିବ, ଅନ୍ୟମାନଙ୍କର ମନକୁ ତୋଷିଲା ଭଳି, ଅନ୍ୟମାନଙ୍କ ମନକୁ ନେଲା ଭଳି ଆମେ ଯଦି ଟିକେ ଭଲ କଥା କହିବା, ମଧୁର ବଚନ କହିବା, ତାହେଲେ ସେଇ ଯାହାକୁ କହିବା ସେ ମଧ୍ୟ ଖୁସି ହେବ ଏବଂ ଆମର ଉପକାର ହେବ ବା ଆମର କୌଣସି କ୍ଷତି ହେବ ନାହିଁ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଯେ ମନକୁ ଅନ୍ୟମାନଙ୍କର କାର୍ଯ୍ୟରେ ଲଗେଇବ, ଧନକୁ ବି ମଧ୍ୟ ଅନ୍ୟମାନଙ୍କୁ ଯେତିକି ପାରିବ ସାହାଯ୍ୟ କରିବ, ସେ ହୁଏ ପର ଉପକାରୀ, ସେ ପରର ଉପକାରୀ ହୋଇପାରିବ।
ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଦିନ ହରନ୍ତି ଦୁଃଖ ସୁଖେ। ଆମେ ପ୍ରତ୍ୟେକ ଗୋଟେ ଦିନ ପରେ ଗୋଟେ ଦିନ ଆମର ଆସେ। ସୂର୍ଯ୍ୟ ଉଦୟ ହୁଏ, ପୁଣି ସୂର୍ଯ୍ୟ ଅସ୍ତ ହୁଏ। ଦିନ ଆସେ, ପୁଣି ରାତି ଆସେ। ସେମିତି ଦୁଃଖ ଆସେ, ସେମିତି ସୁଖ ଆସେ। ଏଇଟା ବିପରୀତ ଶବ୍ଦ। ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଇହ ଲୋକ ଯୋଉଠି ଆମେ ବର୍ତ୍ତମାନ ରହୁଛେ, ପରଲୋକ ମୃତ୍ୟୁ ପରେ ଆମେ ଯୋଉଠିକି ଗମନ କରିବା, ଯିବା, ପରଲୋକ। ଯିଏ ଦୁଃଖ ସୁଖରେ କାଳାତିପାତ କରନ୍ତି, ଯିଏ ଦୁଃଖ ସୁଖରେ ଦିନ କାଟନ୍ତି, ସେ କଣ ହୁଅନ୍ତି? ସେ ଧନ୍ୟ ହେଇଯାଆନ୍ତି ଏଇ ଲୋକରେ, ଏଇ ପୃଥିବୀରେ ଯୋଉ ବାସ କରୁଛେ ସେଠି, ଏବଂ ପରଲୋକରେ ମୃତ୍ୟୁ ପରେ ମଧ୍ୟ ସୁଖ ଲାଭ କରନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଦଳେ, ଦଳେ ଅର୍ଥ କଣ? ପତ୍ର। ସେଟା ହେଲା ପୁଷ୍ପ ପଲ୍ଲବ। ପଲ୍ଲବୀ ଉଠିବା ମାନେ କଅଁଳି ଉଠିବା। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ତରୁ କହିଲେ ଗଛ, ଗଛର ଲମ୍ବ ଡାଳ ତଳେ ଫୁଲ ପଲ୍ଲବୀ ଉଠେ, ଫଳ ହୁଏ, ଆଉ ପତ୍ର ମଧ୍ୟ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କୃଷ୍ଣ ଯେତେବେଳେ ଗୋପପୁରରେ ଥିଲେ, ସେତେବେଳେ କଣ କରୁଥିଲେ? ଗୋପାଳ ବାଳକ ମାନଙ୍କ ସାଙ୍ଗରେ ଗାଈ ଚରେଇବା ପାଇଁ ବନକୁ ଯାଉଥିଲେ, ଆଉ ସବୁବେଳେ ଗୋପାଳ ବାଳକ ମାନଙ୍କ ସାଙ୍ଗରେ କ୍ରୀଡ଼ାରେ ରତ ହେଉଥିଲେ। ସେମିତି ଗୋରୁ ଗୋପାଳ ଘେନି ସଙ୍ଗେ କୃଷ୍ଣ କଣ କରନ୍ତି? ଗୋରୁକୁ ନେଇ କୋଉମାନଙ୍କ ସାଙ୍ଗରେ ଯାଆନ୍ତି? ଗୋପାଳ ବାଳକ ମାନଙ୍କ ସାଙ୍ଗରେ ଯାଆନ୍ତି। କେଉଁଠାକୁ ଯାଆନ୍ତି? ଯମୁନା କୂଳକୁ ଯାଆନ୍ତି। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଲାଗେ ଅର୍ଥ ନିକଟରେ। ସେ ହେଲା ଗୋରୁ ଗୋପାଳ ଘେନି ସଙ୍ଗେ। କୃଷ୍ଣ କାହାକୁ କାହାକୁ ନେଇଯାଆନ୍ତି? ଗୋରୁ ପଲଙ୍କୁ ନେଇଯାଆନ୍ତି। ଆଉ କୋଉମାନଙ୍କୁ ନେଇଯାଆନ୍ତି? ଗୋପାଳ ବାଳକ ମାନଙ୍କୁ ସଙ୍ଗରେ ନେଇଯାଆନ୍ତି। କୋଉଠିକି ଯାଆନ୍ତି? କାହା ନିକଟକୁ ଯାଆନ୍ତି? ନା ଯମୁନା ନିକଟକୁ ଯାଆନ୍ତି। କାହିଁକି ଯମୁନା ନିକଟକୁ ଯାଆନ୍ତି? ନା ଯମୁନା ନିକଟରେ ଗୋରୁ ଗୋପାଳ ମାନଙ୍କୁ, ଗୋପାଳ ବାଳକ ମାନଙ୍କ ସହିତ ଗୋରୁ ଚରାଇବା ପାଇଁ ଯାଆନ୍ତି। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଶୀତଳ ଜଳ ପାନ କରି, ଶୀତଳ ଜଳକୁ, ଶୀତଳ ଜଳ ପାନ କରି, ପାନ କରିବା ଅର୍ଥ ପିଇବା। ଏଇ ଯମୁନାର ଶୀତଳ ଜଳକୁ ପାନ କରି କୋଉଠି ସେ ଆଶ୍ରୟ ନିଅନ୍ତି? ବୃକ୍ଷର ନିକଟରେ ଆଶ୍ରୟ ନିଅନ୍ତି। ବୃକ୍ଷର ନିକଟରେ ନୁହେଁ, ବୃକ୍ଷର ତଳେ। କାହିଁକି ନା ଗ୍ରୀଷ୍ମର ଦାଉରୁ ରକ୍ଷା ପାଇବା ପାଇଁ ଶୀତଳ ଜଳପାନ କରି ବୃକ୍ଷର ତଳେ ଆଶ୍ରୟ ନିଅନ୍ତି। କିଏ? ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ନରହରି କିଏ? ନା ନରହରି ହେଉଛନ୍ତି ଈଶ୍ୱରଙ୍କର ଅନ୍ୟ ନାମ ନରହରି। ନୃସିଂହ ଅବତାର ନେଇଥିବାରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ନରହରି। ନର ଅର୍ଥ ମଣିଷ, ହରି ଅର୍ଥ ସିଂହ। ଭଗବାନଙ୍କର ଅନ୍ୟ ନାମ ନରହରି କାହିଁକି ହେଇଛି? ନା ଯେତେବେଳେ ଭଗବାନ ନୃସିଂହ ଅବତାର ନେଇଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଥିଲା ନରହରି। ନର ଅର୍ଥ ମଣିଷ, ହରି ଅର୍ଥ ସିଂହ।
ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ନରହରି କହିଲେ ସେଇ ଭଗବାନ କୃଷ୍ଣ କୋଉଠି ଆଶ୍ରୟ ନିଅନ୍ତି ନା ବୃକ୍ଷର ତଳେ ଆଶ୍ରୟ ନିଅନ୍ତି। କାହାର ଜଳପାନ କରନ୍ତି ନା ଯମୁନାର ଜଳ ପାନ କରନ୍ତି। କହନ୍ତି କ୍ଷୁଧାର ବିକଳେ, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କ ସହ ଆଉ କୋଉମାନେ ଥିଲେ? ଗୋପାଳ ବାଳକ ମାନେ ଥିଲେ। ଆଉ ଗୋପ ବାଳ କହିଲେ ଗୋପ କନ୍ୟା ମାନେ ମଧ୍ୟ ଥିଲେ। ଗୋପ ବାଳେ ଅର୍ଥାତ୍ ଗୋପ କନ୍ୟା ମାନେ। କହିଲେ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପବାଳେ, ଗୋପୀମାନେ କଣ କରନ୍ତି ନା କ୍ଷୁଧା, କ୍ଷୁଧା କହିଲେ ଭୋକ, ଭୋକର ବିକଳରେ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ତାଙ୍କର ଭୋକ ଯୋଉ ହଉଥାଏ ସେଇ ଭୋକ ବିକଳରେ ସେ ତାଙ୍କୁ କହନ୍ତି କଣ? ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣର ଅଗ୍ରତ, କୃଷ୍ଣଙ୍କର ଅଗ୍ରତ, ଅଗ୍ରତ କହିଲେ ବଡ ଭାଇ। ସେ କହିଲେ କଣ ନା ସେ ରାମ କୃଷ୍ଣଙ୍କ ଅଗ୍ରତ ନମଇ ଦାସ ଜଗନ୍ନାଥ। ଜଗନ୍ନାଥ ଦାସ ଆମର ଆକୁ ରଚନା କରିଛନ୍ତି, ତେଣୁ ଏହାର ଚରଣରେ ସେ ନମସ୍କାର କରିଛନ୍ତି। ନମଇ, ନମଇ ହେଲା ନମସ୍କାର କରି। ତାହେଲେ ଏଥିରୁ ତମେ କଣ ବୁଝିଲ ନା ଏଇ ଯୋଉ ପ୍ରସଙ୍ଗରେ, ଏଇ ପ୍ରସଙ୍ଗରେ କୃଷ୍ଣଙ୍କର ଗୋପଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। କୃଷ୍ଣ କିପରି ଭାବରେ ଗୋରୁ ଚରାଉଥିଲେ, କୃଷ୍ଣ କିପରି ଭାବରେ ତାଙ୍କର ଦିନ ଅତିବାହିତ କରୁଥିଲେ, କାହା ସହିତ ଅତିବାହିତ କରୁଥିଲେ, କେଉଁ କୂଳକୁ ଯାଉଥିଲେ ଏବଂ ଗାଈ ଚରାଇବାକୁ ଯାଉଥିଲେ, ସେଇ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତମର ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି, ଏ ହଉଛନ୍ତି କଣ କାର ରଚୟିତା? ଓଡ଼ିଆ ଭାଗବତର ରଚୟିତା। ଯେତିକି ପଢେଇଲି ତା ବିଷୟରେ ତମକୁ କେତେଟା ପ୍ରଶ୍ନ ଦେବି, ତମେ ତାକୁ ଲେଖିନବ, CW ରେ କରିବ। କଣ ଲେଖିଲି? କିଏ ସବୁ ସମୟରେ ପରର ଉପକାର କରିଥାଏ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, କିଏ ଇହଲୋକ ଆଉ ପରଲୋକ? ଆମେ ଯୋଉଠି ବର୍ତ୍ତମାନ ବାସ କରୁଛୁ ସେଇଟା ହେଲା ଇହଲୋକ, ଆଉ ମୃତ୍ୟୁ ପରେ ଯୋଉଠି ଯିବା ବୋଲି ଆମେ କୁହ ସେ ପରଲୋକରେ କିଏ ଧନ୍ୟ ହୋଇଥାଏ?
ନମ୍ବର ପ୍ରଶ୍ନ। କୃଷ୍ଣ କାହାକୁ ସାଙ୍ଗରେ ନେଇ ଯମୁନା କୂଳକୁ ଗଲେ? ନରହରି କାହା ତଳେ ବିଶ୍ରାମ ନେଲେ? କ୍ଷୁଧାର ବିକଳରେ ଗୋପବାଳମାନେ କାହାକୁ? ହଉ, ଏଇ ପ୍ରଶ୍ନର ଉତ୍ତର ଗୁଡା।
ସେତିକି।